ଓମ୍ ଶାନ୍ତି। ଈଶ୍ୱରାନୁରାଗୀ ଆତ୍ମିକ ଭାଇ ଭଉଣୀମାନଙ୍କୁ ଈଶ୍ୱରୀୟ ଅଭିନନ୍ଦନ। ଜୀବନ ଜଞ୍ଜାଳରୁ ମୁକ୍ତି ହେବା ପାଇଁ ଆସନ୍ତୁ ଶୁଣିବା ପରମାତ୍ମା ପିତାଙ୍କର କିଛି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ତୁମର ନଶା ରହିବା ଉଚିତ ଯେ ଆମେ ବ୍ରାହ୍ମଣରୁ ଦେବତା ହେଉଛୁ। ଆମ ବ୍ରାହ୍ମଣମାନଙ୍କୁ ହିଁ ଭଗବାନ ଈଶ୍ୱର ପିତାଙ୍କର ଶ୍ରେଷ୍ଠ ମତ ମିଳୁଛି। ଏହି ଦୁନିଆ ଯାହାକି ପୁରୁଣା ଲୌହଯୁଗୀ ହୋଇଯାଇଛି, ତାକୁ ନୂଆ ସତ୍ୟଯୁଗୀ ଦୁନିଆରେ ପରିଣତ କରିବାର, ଅର୍ଥାତ୍ ପୁରୁଣାକୁ ନୂଆ କରିବାର ସଉକ ରହିବା ଦରକାର। କାରଣ ସ୍ୱୟଂ ପରମାତ୍ମା ଭଗବାନ ଏହି କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ଏହି ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି। ନିଜ ଭିତରେ ଆତ୍ମିକ ନଶାକୁ ବଜାୟ ରଖିବା ଦରକାର। ଅର୍ଥାତ୍ ମୁଁ ଏକ ଆତ୍ମା, ଏହି ଶରୀର ଦ୍ୱାରା କର୍ମ କରୁଛି, ଆତ୍ମାମାନଙ୍କ ସହିତ କଥା ହେଉଛି, ଏହି ନିଶାରେ ରହିବା ଦରକାର। ବାବା କହୁଛନ୍ତି, ସମ୍ପୂର୍ଣ୍ଣ ଆତ୍ମ ଅଭିମାନୀ ହୋଇଗଲେ ବାକି ଆଉ କ'ଣ ଦରକାର? କାରଣ ଆମେମାନେ ଦ୍ୱାପର ଯୁଗରୁ ଦେହର ବନ୍ଧନରେ ଏପରି ବାନ୍ଧି ହୋଇଯାଇଛୁ ଯେ ପ୍ରକୃତରେ ଆମେ ଆତ୍ମା ଏ କଥା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛୁ। ଆତ୍ମାର ରୂପ, ଗୁଣ, ମୂଳ ଘର ସବୁ କିଛି ଭୁଲି ଯାଇଥିବା କାରଣରୁ ସର୍ବ ଆତ୍ମାଙ୍କର ପିତା ପରମାତ୍ମାଙ୍କର ପ୍ରକୃତ ପରିଚୟକୁ ମଧ୍ୟ ଭୁଲିଯାଇ ଗଛ, ମାଛ, ପାଣି, ପଥର ସମସ୍ତଙ୍କୁ ପରମାତ୍ମା ବା ଭଗବାନ କହି ପୂଜା କରିଚାଲିଛୁ, ଯଦ୍ୱାରା ସମ୍ପୂର୍ଣ୍ଣ ପତିତ ତମ ପ୍ରଧାନ ହୋଇ ଦୁଃଖ ଶାନ୍ତି ଭୋଗ କରୁଛୁ। ବର୍ତ୍ତମାନ ସ୍ୱୟଂ ପରମାତ୍ମା ଆସି ଆମକୁ ଆତ୍ମଜ୍ଞାନ ଦେଇ ଏହି ପୁରୁଣା ଦୁନିଆରୁ ଉଦ୍ଧାର କରୁଛନ୍ତି। ତେଣୁ ଯେଉଁମାନେ ଆତ୍ମ ଅଭିମାନୀ ହୋଇଯାଉଛନ୍ତି, ବାସ୍ ସେମାନଙ୍କର ଆଉ କିଛି ଆବଶ୍ୟକତା ନାହିଁ। ପରମାତ୍ମା କହୁଛନ୍ତି, ଏବେ ବିନାଶ ସମ୍ମୁଖରେ ଦଣ୍ଡାୟମାନ, ଅର୍ଥାତ୍ ଏହି ପୁରୁଣା ଦୁନିଆର ଏବେ ଅନ୍ତିମ ସମୟ। ଏହି ଦେହ ସହିତ ଦେହର ସର୍ବ ସମ୍ବନ୍ଧ, ବସ୍ତୁ, ବୈଭବ ସବୁ କିଛି ବିନାଶ ହୋଇଯିବ। ତେଣୁ ବର୍ତ୍ତମାନ ଏହା ସହିତ ବୁଦ୍ଧିର ବନ୍ଧନ ରଖିବା ଅନୁଚିତ। ଭଗବାନ କହୁଛନ୍ତି, କର୍ମ କରି ମଧ୍ୟ ବୁଦ୍ଧିଯୋଗ ମୋଠାରେ ରଖ, ତେବେ ଏହି ତମ ପ୍ରଧାନ ଦୁନିଆର ପ୍ରଭାବରୁ ମୁକ୍ତ ହୋଇ ସମ୍ପୂର୍ଣ୍ଣ ପବିତ୍ର ସତପ୍ରଧାନ ଦୁନିଆକୁ ଯାଇ ସୁଖ ଶାନ୍ତି ପ୍ରାପ୍ତ କରିପାରିବ। ଈଶ୍ୱରୀୟ ମହାବାକ୍ୟ ଶ୍ରୀ ଶ୍ରୀ ଶିବ ବାବାଙ୍କର ଶ୍ରେଷ୍ଠ ମତରେ ଚାଲି ନିଜକୁ ଶ୍ରେଷ୍ଠ କରିବାକୁ ହେବ। ଶ୍ରୀମତରେ ମନମତ ବା ପରମତ ମିଶାଇବା ଅନୁଚିତ। କାରଣ ଆମେମାନେ ମନମତ, ପରମତ, ଗୁରୁମତ ଏବଂ ଶାସ୍ତ୍ରମତ ଅନୁସାରେ ଚାଲି ଚାଲି ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲି ଆମମାନଙ୍କର ଅବସ୍ଥା ଆମେ ସମସ୍ତେ ଦେଖୁଛେ ଏବଂ ସେହି ଅବସ୍ଥାକୁ ଭୋଗ ମଧ୍ୟ କରୁଛେ। ତେଣୁ ବର୍ତ୍ତମାନ ଶ୍ରୀମତରେ ମନମତ ମିଶାଇବା ଅନୁଚିତ। ଈଶ୍ୱରୀୟ ପାଠପଢ଼ାର ନିଶାରେ ରହିବାର ଅଛି। ନିଜର ସମାସ୍କନ୍ଦମାନଙ୍କର କଲ୍ୟାଣ କରିବା ପାଇଁ ଉପାୟ କରିବାକୁ ହେବ। ସମସ୍ତଙ୍କ ପ୍ରତି ଶୁଭ ଭାବନା ରଖିବା ସହିତ ପରସ୍ପରକୁ ଆନ୍ତରିକ ସମ୍ମାନ ଦେବାକୁ ହେବ, ଉପର ଦେଖାଣିଆ ସମ୍ମାନ ନୁହେଁ। ବାବା କହୁଛନ୍ତି, ବୁଦ୍ଧିର ସୂକ୍ଷ୍ମତା ବା ହାଲୁକା ପଣିଆ ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ ଅଟେ। ସର୍ବଦା ହାଲୁକା ରହିବା ହିଁ ମହାନତା। କିନ୍ତୁ ଏଥିପାଇଁ ପ୍ରତିଦିନ ଅମୃତ ବେଳାରେ ଅଶରୀରୀ ହେବାର ବ୍ୟାୟାମ ବା ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କରିବା ଦରକାର ଏବଂ ବ୍ୟର୍ଥ ସଂକଳ୍ପର ଭୋଜନକୁ ସମ୍ପୂର୍ଣ୍ଣ ତ୍ୟାଗ କରିବା ଉଚିତ। ସେଥିପାଇଁ ପ୍ରଥମେ ନିଜ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ।
ଯେଉଁ ସମୟରେ ଯେଉଁ ସଂକଳ୍ପ ରୂପୀ ଭୋଜନର ଆବଶ୍ୟକତା ରହିଛି, ତାହା ହିଁ ସ୍ୱୀକାର କରିବା ଦରକାର। ତେବେ ଯାଇ ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ହୋଇ ଫରିସ୍ତା ରୂପର ଲକ୍ଷ୍ୟକୁ ପ୍ରାପ୍ତ କରିପାରିବା ଏବଂ ଏହା ମଧ୍ୟ ସହଜ ହୋଇଯିବ। ସେହିମାନଙ୍କୁ ମହାନ ଆତ୍ମା କୁହାଯିବ, ଯେଉଁମାନେ ପ୍ରତି ମୁହୂର୍ତ୍ତରେ, ପ୍ରତି ପାଦରେ ସଠିକ୍ ଭାବରେ ଶ୍ରୀମତକୁ ଅର୍ଥାତ୍ ଭଗବାନଙ୍କର ମତକୁ ପାଳନ କରୁଛନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ, ପରମ ପୂଜ୍ୟ, ପତିତ ପାବନ ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।